ଗଜପତି ଜିଲ୍ଲା ରା.ଉଦୟଗିରି ବ୍ଲକ ରାମଗିରି ଗ୍ରାମପଞ୍ଚାୟତ ଅନ୍ତର୍ଗତ ଦଶିପୁର ଗ୍ରାମରେ ଏପର୍ଯ୍ୟନ୍ତ ଆବଶ୍ୟକୀୟ ସୁବିଧା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି ଗ୍ରାମବାସୀ। ପ୍ରାୟ 100ରୁ ଉର୍ଦ୍ଧ୍ବ ଜନସଂଖ୍ୟାବିଶିଷ୍ଟ ଏହି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଥିଲେ ମଧ୍ୟ ନଥିବା ସହିତ ସମାନ। ବହୁ ବର୍ଷ ପୂର୍ବେ ନିର୍ମିତ ରାସ୍ତା ଭାଙ୍ଗି ନଷ୍ଟ ହୋଇଗଲାଣି। ଥକି ଥକି ମଧ୍ୟ ମୋଟର ବାଇକ୍ ତଥା ଅଟୋରିକ୍ସା ଯିବା ଆସିବା କରିବା କଷ୍ଟସାଧ୍ୟ। ଅତି ଜରୁରୀ କ୍ଷେତ୍ରରେ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ପହଞ୍ଚିବା ଆଶା ଦିବାସ୍ବପ୍ନ ମାତ୍ର। ସରକାରୀ ଯୋଜନାରୁ ନିର୍ମାଣ ହୋଇଥିବା ସୋଲାର ପାଣି ଟାଙ୍କି ମେଘୁଆ ପାଗରେ ପାଣି ଉଠାଇବାରେ ଅସମର୍ଥ ହେଉଥିବା ବେଳେ ଖରାଦିନେ ମଧ୍ୟ ଜଳକଷ୍ଟର ସମ୍ମୁଖୀନ ହେବାକୁ ବାଧ୍ୟ ହୋଇ ନିକଟସ୍ଥ ନାଳରୁ ପ୍ରଦୂଷିତ ପାଣି ନେଇ ଲୋକେ ବ୍ୟବହାର କରୁଛନ୍ତି। ଫଳରେ ଲୋକମାନେ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି। ଶିକ୍ଷା ବିଭାଗ ଦ୍ୱାରା ନିକଟ ଅତୀତରେ ସ୍ଥାନୀୟ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ପରେ ଗ୍ରାମର ପିଲାମାନେ ପଢ଼ିବା ପାଇଁ ମାଟି କାଦୁଅ ରାସ୍ତାରେ ଅନ୍ୟତ୍ର ଯିବା ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଟେ ଅଛି, ହେଲେ ସେଠି ମଧ୍ୟ ପାନୀୟ ଜଳ, ବିଦ୍ୟୁତ୍ ସଂଯୋଗୀକରଣ ଏଯାଏଁ ହୋଇପାରି ନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସୁନଥିବାରୁ ତୁରନ୍ତ ଗ୍ରାମର ଅବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଇ ପ୍ରଶାସନ ସମସ୍ୟାର ସମାଧାନ କରନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ ଉପରିସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଦଶିପୁର ଗ୍ରାମରେ ଯଥାଶୀଘ୍ର ଉନ୍ନୟନମୂଳକ କାର୍ଯ୍ୟ ସବୁ କରିବା ପାଇଁ ଯୋଜନା ଚାଲିଥିବା କହିଛନ୍ତି। ଗଜପତିରୁ ମିହିର।
ଆମେ ଏତିକି ସରକାରଙ୍କୁ କହିବାକୁ ଚାହୁଁଛୁ ଯେ ପାଣି ଟିକେ ଆଉ ଗୋଟେ ବ୍ୟବସ୍ଥା କରିଦିଅନ୍ତୁ, ଆଉ ରାସ୍ତା ଟିକେ ବ୍ୟବସ୍ଥା କରିଦିଅନ୍ତୁ। ଆଉ ଅଙ୍ଗନବାଡ଼ି ଯେଉଁ ପିଲାମାନେ ରହୁଛନ୍ତି, ସେଇଟା ବି ଅସୁବିଧା ଅଛି, ତାକୁ ଟିକେ କରେଣ୍ଟ ଟିକେ ଦିଅନ୍ତୁ ଆଉ ପାଣି ବି ବ୍ୟବସ୍ଥା ଟିକେ କରନ୍ତୁ। ସେତିକି ସରକାରଙ୍କୁ କହୁଛୁ।
ମୋ ନାଁ ଲକ୍ଷ୍ମଣ ରୋହିତ, ଗାଁ ଦଶିପୁର, ପଞ୍ଚାୟତ ରାମଗିରି।
ଆପଣଙ୍କ ଗାଁରେ ଯେଉଁ ସମସ୍ୟା ବୋଲି କହୁଛନ୍ତି, ତା ଉପରେ ଆପଣ କ'ଣ ଜାଣିଛନ୍ତି?
ଆମ ଗାଁରେ ତ ବହୁତ ସମସ୍ୟା ଅଛି ଆଜ୍ଞା। ପାଣିର ପାଗ ଅସୁବିଧା ବହୁତ ନେଇଛନ୍ତି ସୋଲାର ପାଇଁ, କିନ୍ତୁ ସେ ବ୍ୟବସ୍ଥାରେ ମେଘୁଆ ପାଗ ପାଣି ଉଠେଇ ପାରୁନି। ଖରା ସିଜନ୍ ଉଠଉଛି, କିନ୍ତୁ ବୋରଟା ଟିକେ ପାଣି କମ୍ ଯୋଗାଉଛି ଆଉ ରାସ୍ତା ଖରାପ। ଆଉ ଗାଁରେ ସ୍କୁଲ ବି ଥିଲା, ସ୍କୁଲ ବି ଉଠି ଯାଇଛି। ପିଲା ସଂଖ୍ୟା ବହୁତ ଥିଲା, ଆଉ ରାମଗିରି କେତେ ପିଲା ଯାଇଛନ୍ତି, ଜଏନ୍ କରିଛନ୍ତି। ଆଉ ତୁମାଙ୍ଗ ଆଉ ଏ ରାସ୍ତା କ୍ଲିଅର୍ ନାହିଁ। ଜ୍ୱର, ମୁଣ୍ଡ ବଥା ଆଉ ପେସେଣ୍ଟ ଅଧିକା ଜ୍ୱର ଥିଲେ ତ ଗାଡ଼ି ଆସିପାରୁନି। ପାଣି ରାସ୍ତା କାଟିକି ନେଇଯାଉଛି। ବିଲ ବାଡ଼ି ଯେଉଁ ଆଉ ଏମାନେ ଚାଷ କରୁଛନ୍ତି, ପୁରା ଗାଡ଼ କରିକି ନେଇଯାଉଛନ୍ତି। ଆଉ ବର୍ଷା ଦିନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଉ ଡେଲିଭରି ପେସେଣ୍ଟ ଥିଲେ ତ ଆଉ ବହୁତ ଅସୁବିଧା ହେଉଛି।
ମୁଁ ମାଣିକ ରୋହିତ, ଦଶିପୁର ଆଉ ରାମଗିରି ପଞ୍ଚାୟତ।
ଆଜ୍ଞା, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ ବୋଲେ ରାସ୍ତାକୁ ଟିକେ ଆମେ ବର୍ଷା ଦିନ ଯିବା ଆସିବାକୁ ପ୍ରୋବ୍ଲେମ୍ ହେଉଛି। ଏମିତି ଜ୍ୱର, ମୁଣ୍ଡ ବଥା, ମେଡ଼ିକାଲକୁ ଯିବାକୁ ମଧ୍ୟ ଆଉ ଗାଡ଼ି ଘୋଡ଼ାରେ ଯାଇପାରୁନୁ। ସେ ରାସ୍ତା ଟିକେ ପାଇଁ ଟିକେ ଆମେ ଅଭିଯୋଗ ଆଉ
ଆପଣ ଏ ବିଷୟରେ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ପଞ୍ଚାୟତରେ ବି ମଧ୍ୟ କହୁଛୁ ଏକା, କିନ୍ତୁ ସେମାନେ ପୌରସଭା ହେଲା ବେଳକୁ ଡାକୁନାହାନ୍ତି, ଆମେ ଜାଣିପାରୁନୁ ସେଥିରେ ଆଉ ସେ ଆମେ ଯାଇପାରୁନୁ।
ମାନେ ଏବେ ଯେଉଁ ନୂଆ ସରପଞ୍ଚ ହେଲେ, ତାଙ୍କୁ ଜଣାଇଥିଲେ କି ତାଙ୍କ ଆଗରୁ ଥିବା ସରପଞ୍ଚ?
ହଁ, ପୁରୁଣା ସରପଞ୍ଚ ମଧ୍ୟ ଜଣାଇଥିଲୁ ଆଉ ଏବେ ନୂଆ ସରପଞ୍ଚ ବି ଜଣାଇଥିଲୁ ତାଙ୍କେ ଆଉ
ସେମାନେ କ'ଣ କହୁଛନ୍ତି ଆପଣଙ୍କ ଗାଁ ବିଷୟରେ କ'ଣ କହୁଛନ୍ତି?
ଆଉ କରିବା କରିବା ବୋଲି କହୁଛନ୍ତି, କାହିଁ ଏବେ ଯାଏଁ ଆଉ କିଛି ଆଉ ସୁଯୋଗ ଦେଉନାହାନ୍ତି। ଆଉ ଯିବା ପାଇଁ ଆମ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ଏମିତି ଆଉ ଯେଉଁ କ'ଣ ଏ ଯେଉଁ ରାସ୍ତା ଯାକ ସଫା କରୁଛନ୍ତି, ସେଟାକୁ ସେ ପଇସା ମଧ୍ୟ ଆସିଲେ ଆମକୁ ଜଣା ଦେଉନାହାନ୍ତି।
ହଁ, ନାଁ ସନମ ଭୂୟାଁ, ଗାଁ ଦଶିପୁର, ଗ୍ରାମ୍ୟ ପଞ୍ଚାୟତ।
ଆପଣମାନେ ଯେଉଁ କିଛି ଅଭିଯୋଗ ରଖୁଛନ୍ତି, କ'ଣ କ'ଣ ସବୁ ଅଭିଯୋଗ ରହୁଛି?
ଏଠି ଅଭିଯୋଗ କଲା ଆମର ଏ ଦଶିପୁର ଗାଁ ପାଇଁ ତ ଆମର ପାନୀୟ ଜଳ ବହୁତ ଅସୁବିଧା ରହୁଛି, ଯେଉଁଟାକି ଆମର ସୋଲାର କନେକ୍ସନ୍ ଯେଉଁ ଦେଇଛନ୍ତି, ସେଇଟା ବି ବର୍ଷା ଦିନ ଯେଉଁ ଖରା ଦ୍ୱାରା ସୋଲାର ପାଣି ଟାଣୁଛୁ, ଯଦି ଖରା ହେବନି ତାହେଲେ ଆମର ପାଣି ପିଇବା ଅସୁବିଧା ହେଇଯାଉଛି, ମିଳୁନି। ଆଉ ୟା ବ୍ୟବସ୍ଥା ଯଦି ଅନ୍ୟ କ'ଣ ସୁବିଧା ହେଇଥାନ୍ତା ପାନୀୟ ଜଳ ପାଇଁ, ଆମକୁ ସୁବିଧା ଭଲ ହେଇଥାନ୍ତା।
Please subscribe our channel Utkal Odia and don't forget to press bell icon.